ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। କେଉଁଠି ସ୍ପଷ୍ଟ ଦିବାଲୋକରେ ହାତୀ ଆକ୍ରମଣରେ ଚାଷୀଙ୍କ ଜୀବନ ଚାଲିଯାଉଛି ତ କେଉଁଠି ବହୁ କଷ୍ଟରେ ଚାଷୀ ଉପାର୍ଜନ କରିଥିବା ଧାନ ଫସଲକୁ ଉଜାଡ଼ି ଦେଉଛି ହାତୀ। ସବୁ ଜାଣି ନ ଜାଣିଲା ପରି ଉପଖଣ୍ଡରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ଗତ ବୁଧବାର ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଉପଖଣ୍ଡ ବାଘଧରିଆ ଗ୍ରାମରେ। ଗ୍ରାମର ବିଭୂତି ମାଝୀ ଜଣେ ଚାଷୀ ହୋଇଥିବା ବେଳେ ସମବାୟ ବ୍ୟାଙ୍କରୁ ଋଣ ଆଣି ବହୁ କଷ୍ଟରେ 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ କରିଥିଲେ। 2 ଦିନ ହେବ ନିଜେ ଏବଂ ଶ୍ରମିକ ଲଗାଇ ଧାନ ଅମଳ ପାଇଁ ବିଲକୁ ଧାନ ସବୁ କାଟି ଦେଇଥିଲେ। ଜମିର ଗୋଟିଏ ପାର୍ଶ୍ୱରେ ଧାନ ବିଡ଼ା ରଖିଥିଲେ। ରାତି ପାହିଲେ ମେସିନ୍ ଦ୍ୱାରା ଧାନ ଅମଳ କରିବେ ବୋଲି ସ୍ଥିର କରିଥିଲେ। ହେଲେ ମାତ୍ର ସେହି ରାତିରେ ପ୍ରାୟ 10ରୁ ଅଧିକ ହାତୀ ଆସି ଧାନ ସବୁ ଖାଇବା ସହ ଦଳି ଚକଟି ଦେଇ ସେ ଅଞ୍ଚଳରେ ଡେରା ପକାଇଥିବାରୁ ଗୁରୁବାର ସକାଳୁ ଗ୍ରାମବାସୀମାନେ ଆସି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀପଲ ଧାନ ସବୁ ଖାଇ ଦେଇଥିବା ଦେଖିବାକୁ ମିଳିଛି। ବହୁ କଷ୍ଟ କରି ଚାଷ କରିଥିବା ବିଭୂତି ଏବେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ବିଭୂତିକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଏହିପରି ଭାବେ ସଞ୍ଜ ନଇଲେ ହାତୀପଲ ସବୁ ଘରଠାରୁ ଆରମ୍ଭ କରି କ୍ଷେତ ପର୍ଯ୍ୟନ୍ତ ଫସଲ ଉଜାଡୁଥିବାରୁ ଚାଷୀ ହତାଶ ହୋଇ ନିଜର ଭାଗ୍ୟକୁ ଆଦରି ରହୁଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଏଭଳି ହେବା ଦ୍ୱାରା ଦିନକୁ ଦିନ ଚାଷ ପ୍ରତି ଲୋକଙ୍କ ଆଗ୍ରହ କମୁଥିବା ସମୟରେ ଅନେକ ଚାଷୀଙ୍କୁ କ୍ଷତିପୂରଣ ମିଳିପାରୁନାହିଁ। ସେମାନଙ୍କ ଋଣଭାର ବଢ଼ି ଚାଲୁଥିବା ସମୟରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟିପୂର୍ବକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।